ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର। ତେବେ ସୁଭଦ୍ରା ଯୋଜନାରେ ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ତେବେ ଆଜି ଏକ ବଡ଼ ସୂଚନା ଦେଇ ପ୍ରଭାତୀ ପରିଡ଼ା କହିଅଛନ୍ତି, ସୁଭଦ୍ରା ଆବେଦନକାରୀଙ୍କୁ ପୁରସ୍କାର ମିଳିବ। କେବଳ 1 ଓ 1 କୋଟି ନମ୍ବରରେ ଥିବା ମହିଳାମାନଙ୍କୁ ପୁରସ୍କାର ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାମାନଙ୍କୁ ବାରିପଦାରେ ଆୟୋଜିତ ସଭାରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, ସପ୍ତାହରେ ଆରମ୍ଭ ହେବ ଧାନ କିଣା। ତେବେ ରବି ଧାନ ପାଇଁ ପଞ୍ଜୀକରଣ ସରିଅଛି। ସପ୍ତାହେ ଭିତରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ରବି ଧାନ ନେଇ ପ୍ରତିକ୍ରିୟା ରଖିଅଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଅଛନ୍ତି କି, ରବି ଧାନ ପାଇଁ ପଞ୍ଜୀକରଣ ସରିଅଛି। ଏଥର ଆମେ 20ଟି ଜିଲ୍ଲାକୁ ନେଇଅଛୁ। ଆଗରୁ 17 ଜିଲ୍ଲାରେ ପଞ୍ଜୀକରଣ ହେଉଥିଲା। ପଞ୍ଜୀକରଣ ପରେ ସ୍ୟାଟେଲାଇଟ୍ ସର୍ଭେ କରାଯିବ। ସପ୍ତାହେ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। 48 ଘଣ୍ଟା ଭିତରେ ଚାଷୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ମଣ୍ଡି ଦାୟିତ୍ୱରେ ରହିବେ ନୋଡାଲ ଅଫିସର। ଆମର ଟାର୍ଗେଟ 15 ଲକ୍ଷ ମେଟ୍ରିକ ଟନ୍ ରହିଅଛି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ମଧ୍ୟ ରହିଅଛି। ଅସାଧୁ ମିଲରମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଲାଗି ରହିଅଛି କାଳବୈଶାଖୀର ପ୍ରଭାବ, ଯାହାଫଳରେ ରାଜ୍ୟରେ ଏବେ ତାତିରୁ ମୁକ୍ତି ମିଳିଅଛି। ଆଜି ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ରାଜ୍ୟରେ ଏହିଭଳି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ହେଲେ କିନ୍ତୁ 2 ଦିନ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଏଥିପାଇଁ ବିଶେଷ କରି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ମୟୂରଭଞ୍ଜ, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ବିଜୁଳି ଘଡ଼ଘଡ଼ି ହେବା ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଆଉ କେତେକ ସ୍ଥାନରେ କୁଆପଥର ବର୍ଷା ହେବାର ଆଶଙ୍କା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଗ୍ରୀଷ୍ମ ପ୍ରଭାବ ମଧ୍ୟରେ ଚାଲୁଥିବା ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓଡ଼ିଶା ସରକାର। ତେବେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ଯେଉଁ ସ୍କୁଲଗୁଡ଼ିକ ଚାଲୁ ରହିଅଛି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ବିଭାଗର ଅତିରିକ୍ତ ସଚିବ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ଦ୍ୱାରା ଜାରି ଏକ ଚିଠିରେ ଉଲ୍ଲେଖ କରାଯାଇଅଛି ଯେ ରାଜ୍ୟ ସରକାର ପ୍ରଚଣ୍ଡ ଗ୍ରୀଷ୍ମ ତାପମାତ୍ରା ପ୍ରତି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 22 ଏପ୍ରିଲ 2025 ଠାରୁ ସମସ୍ତ ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ବନ୍ଦ ରଖିବାକୁ ଘୋଷଣା କରିଥିଲେ। ତେବେ କିଛି ଶିକ୍ଷାନୁଷ୍ଠାନ ଏହି ନିର୍ଦ୍ଦେଶକୁ ଅଣଦେଖା କରି ସ୍କୁଲ ଖୋଲା ରଖିଅଛନ୍ତି। ଫଳରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ବିପଦରେ ପକାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପାକିସ୍ତାନ ଟାର୍ଗେଟରେ ଭାରତର ଏହି 15ଟି ସହର। ତେବେ ଭାରତର 15ଟି ସହରକୁ ପାକିସ୍ତାନ ଟାର୍ଗେଟ କରିଅଛି। ଏନେଇ ଗୁରୁବାର ସ୍ପଷ୍ଟ କରିଅଛି ପ୍ରତିରକ୍ଷା ମନ୍ତ୍ରାଳୟ। ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଶତ୍ରୁ ଦେଶ ଟାର୍ଗେଟ କରିଅଛି। ଏଥିମଧ୍ୟରେ ଅବନ୍ତୀପୁର, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କୁପରତାଲା, ଜଲନ୍ଧର, ଲୁଧିଆନା, ଅହମ୍ମଦପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ, ଭୋଜକୁ ପାକିସ୍ତାନ କଡ଼ା ଟାର୍ଗେଟ କରିଅଛି। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ଉକ୍ତ ସହରକୁ ଟାର୍ଗେଟ କରିଅଛି ପାକିସ୍ତାନ। ତଥାପି ଭାରତୀୟ ସେନା ୟୁଏସ୍ଏ ଗ୍ରିଡ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମାଧ୍ୟମରେ ଏହି ଆକ୍ରମଣଗୁଡ଼ିକୁ ନିଷ୍କ୍ରିୟ କରିଥିଲା। ଏହି ଆକ୍ରମଣର ଭଗ୍ନାବଶେଷ ଏବେ ଅନେକ ସ୍ଥାନରୁ ଉଦ୍ଧାର କରାଯାଉଅଛି, ଯାହା ପାକିସ୍ତାନୀ ଆକ୍ରମଣକୁ ନିଶ୍ଚିତ କରେ। ଆଜି ସକାଳେ ଭାରତୀୟ ସଶସ୍ତ୍ର ବାହିନୀ ପାକିସ୍ତାନର ବିଭିନ୍ନ ସ୍ଥାନରେ ଥିବା ବାୟୁ ପ୍ରତିରକ୍ଷା ରାଡାର ଏବଂ ସିଷ୍ଟମକୁ ଟାର୍ଗେଟ କରିଥିଲା। ସୂତ୍ର ଅନୁସାରେ ଭାରତୀୟ ସେନା ଲାହୋରରେ ଏକ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରି ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ଆଠଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ସାରା ରାଜ୍ୟରେ ଚାଲିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ତେବେ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ସୁଦୃଢ଼ କରାଯିବ। ରାଜ୍ୟର ସବୁ ଅଞ୍ଚଳରେ ଏହି ବସ୍ ଗଡ଼ିବ। ଏ ସମ୍ପର୍କିତ ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ବାଜିଅଛି। ଓଏସ୍ଆରଟିସି ବସ୍ ଗୁଡ଼ିକର ପରିଚାଳନା ଦାୟିତ୍ୱ ନେଇଅଛି। ଏହାଦ୍ୱାରା ଗ୍ରାମୀଣ ଯାତାୟାତ ବ୍ୟବସ୍ଥା ମଜବୁତ ହେବ ବୋଲି ସରକାର ଆଶା ରଖିଅଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ମୋଟ ଆଠଟି ପ୍ରସ୍ତାବ ପାରିତ ହୋଇଅଛି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବ୍ୟବସ୍ଥିତ ଢଙ୍ଗରେ ସାରା ରାଜ୍ୟରେ ପରିଚାଳନା କରିବାକୁ ସରକାର ନିଷ୍ପତ୍ତି ନେଇଅଛନ୍ତି। ତେବେ ମହିଳା, ତୃତୀୟ ଲିଙ୍ଗୀ, ଛାତ୍ର, ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଭୟ ଏସି ଓ ନନ୍ ଏସି ବସ୍ ଭଡ଼ାରେ 50% ରିହାତି ମଧ୍ୟ ମିଳିବ। ପରବର୍ତ୍ତୀ ଖବରଟି ହେଲା, ମେ 10 ତାରିଖ ଯାଏଁ ଦେଶର 27ଟି ଏୟାରପୋର୍ଟକୁ ବନ୍ଦ ରଖିବା ପାଇଁ ହେଲା ନିଷ୍ପତ୍ତି। ତେବେ ଅପରେସନ ସିନ୍ଦୁର ପରେ ଦେଶରେ ହାଇ ଆଲର୍ଟ, 27 ଏୟାରପୋର୍ଟ ହେଲା ବନ୍ଦ। ପ୍ରାୟ 430 ଫ୍ଲାଇଟ୍ ବାତିଲ ହୋଇଅଛି। ମେ 10 ତାରିଖ ଯାଏଁ ଦେଶର 27ଟି ଏୟାରପୋର୍ଟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଅଛି। ସେଗୁଡ଼ିକ ହେଲା ଲେ, ଥୋଏସ୍, ଶ୍ରୀନଗର, ଜମ୍ମୁ, ଅମୃତସର, ପଠାନକୋଟ, ଚଣ୍ଡିଗଡ଼, ଯୋଧପୁର, ଜୈସଲମେର, ଜାମନଗର, ଭଟିଣ୍ଡା, ଭୁଜ, ଧର୍ମଶାଳା, ସିମଲା, ରାଜକୋଟ, ପୋରବନ୍ଦର ବିମାନ ବନ୍ଦର। ସାଧାରଣ ଲୋକଙ୍କର ଯାତାୟାତ ପାଇଁ ଏହିସବୁ ଏୟାରପୋର୍ଟ ବନ୍ଦ ରହିବ। ଇଣ୍ଡିଗୋ ଏୟାରଲାଇନ୍ସ 267ଟି ବିମାନ, ଏୟାର ଇଣ୍ଡିଆର 102ଟି ବିମାନ, ଏୟାର ଇଣ୍ଡିଆ ଏକ୍ସପ୍ରେସର 75ଟି, ସ୍ପାଇସ୍ ଜେଟ୍, ଆକାଶ ଏୟାର ସହ କିଛି ବିଦେଶୀ ବିମାନକୁ ମଧ୍ୟ ବାତିଲ କରାଯାଇଅଛି। ଅପରେସନ ସିନ୍ଦୁର ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ବଢୁଥିବା ଦେଖି ଦିଲ୍ଲୀ ଏୟାରପୋର୍ଟ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 2025ରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ। ତେବେ ଜୁନ୍ 2025ରୁ ଭୁବନେଶ୍ୱରରୁ ଆବୁଧାବିକୁ ସିଧାସଳଖ ବିମାନ ଉଡ଼ାଣ କରିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଅନ୍ତର୍ଜାତୀୟ ସଂଯୋଗୀକରଣ ବୃଦ୍ଧି କରିବା ଉଦ୍ଦେଶ୍ୟରେ ରାଜ୍ୟ ଏକ ଐତିହାସିକ ବିମାନ ଚଳାଚଳ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୃତଜ୍ଞତା ପ୍ରକାଶ କରିଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଅଛନ୍ତି। ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ଥାନିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଅଛନ୍ତି। ଏହାଦ୍ୱାରା ପର୍ଯ୍ୟଟନ, ବାଣିଜ୍ୟ ଏବଂ ଅନ୍ତର୍ଜାତୀୟ ସମ୍ପର୍କ ବୃଦ୍ଧି ହେବ, ଯାହା ଏକ ବିକଶିତ ଓଡ଼ିଶା ଗଠନ କାର୍ଯ୍ୟକୁ ସୁଦୃଢ଼ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ନେଟୱାର୍କ ସୁରକ୍ଷା ପାଇଁ ସରକାରଙ୍କର ନିର୍ଦ୍ଦେଶ। ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭିଆଇକୁ ନିର୍ଦ୍ଦେଶ ଦେଲେ ସରକାର। କହିଲେ, ନେଟୱାର୍କ ସୁରକ୍ଷାକୁ କରନ୍ତୁ କଡ଼ାକଡ଼ି। ତେବେ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଭାରତ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଜାରି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଦୂରସଞ୍ଚାର ବିଭାଗ ସମସ୍ତ ଘରୋଇ ଏବଂ ସରକାରୀ ଦୂରସଞ୍ଚାର କମ୍ପାନୀଗୁଡ଼ିକୁ ବିପର୍ଯ୍ୟୟ ସ୍ତରୀୟ ପ୍ରସ୍ତୁତି ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଅଛି। ଏହା ସହ ଟେଲିକମ୍ ବିଭାଗ ମଧ୍ୟ ଟେଲିକମ୍ କମ୍ପାନୀଗୁଡ଼ିକୁ ନେଟୱାର୍କ ସୁରକ୍ଷିତ କରିବାକୁ ନିର୍ଦ୍ଦେଶ ଦେଇଅଛି। ବିଶେଷ କରି ସମ୍ଭାବ୍ୟ ସାଇବର ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଡିଓଟି ଏହି ନିର୍ଦ୍ଦେଶାବଳୀ ଜାରି କରିଅଛି। ଯୋଗାଯୋଗ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶରେ ଟେଲିକମ୍ ଅପରେଟର ଏୟାରଟେଲ, ଜିଓ, ବିଏସ୍ଏନ୍ଏଲ୍ ଏବଂ ଭିଆଇକୁ ନିରବଚ୍ଛିନ୍ନ କନେକ୍ଟିଭିଟି ବଜାୟ ରଖିବା ଏବଂ ନେଟୱାର୍କ କାର୍ଯ୍ୟକୁ ଗ୍ୟାରେଣ୍ଟି ଦେବା ପାଇଁ ପରସ୍ପର ସହିତ ସମନ୍ୱୟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପାକିସ୍ତାନରେ ଆତଙ୍କ ଖେଳାଉଅଛି ଭାରତର ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ତେବେ ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପାକିସ୍ତାନ ସମେତ ସମଗ୍ର ବିଶ୍ୱ ଏବେ ପ୍ରଥମ ଥର ପାଇଁ ଭାରତୀୟ ଆତ୍ମଘାତୀ ଡ୍ରୋନ୍ର ଶକ୍ତି ଦେଖୁଅଛି। ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିବା ପାଇଁ ଭାରତ ବହୁଳ ପରିମାଣରେ ଲଇଟରିଂ ଡ୍ରୋନ୍ ବ୍ୟବହାର କରିଅଛି। ବେଙ୍ଗାଲୁରୁରେ ନିର୍ମିତ ଅନମ୍ୟାନ୍ଡ ଏରିଅଲ ସିଷ୍ଟମ ମଧ୍ୟ ଏଥିରେ ବ୍ୟବହୃତ ହୋଇଅଛି। ଭାରତର ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1 ପାକିସ୍ତାନରେ ନିଜର ଶକ୍ତି ଦେଖାଉଅଛି। ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀ ଏକ ଇସ୍ରାଏଲ ଡିଫେନ୍ସ କମ୍ପାନୀ ସହିତ ମିଶି ଲଇଟରିଂ ଯୁଦ୍ଧାସ୍ତ୍ର ନାଗାସ୍ତ୍ର 1 ବିକଶିତ କରିଅଛି। ଏଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ମାନବବିହୀନ ବିମାନ। ସେଗୁଡ଼ିକ ନିରୀକ୍ଷଣ, ଲକ୍ଷ୍ୟ ଟ୍ରାକିଂ ଏବଂ ବିସ୍ଫୋରକ ଯୁଦ୍ଧାସ୍ତ୍ର ସହିତ ସଠିକ୍ ଆକ୍ରମଣ କରିବାକୁ ସକ୍ଷମ। ଏହି ଡ୍ରୋନ୍ ଗୁଡ଼ିକ ନିଜ ଟାର୍ଗେଟରେ ଯାଇ ମାଡ଼ ହୋଇ ତାହାକୁ ଧ୍ୱଂସ କରିଥାନ୍ତି। ଏଣୁ ଏଗୁଡ଼ିକୁ ଆତ୍ମଘାତୀ ବା କାମିକାଜି ଡ୍ରୋନ୍ ବି କୁହାଯାଏ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।